ଜିତୁ ଭାଇ, ବିପ୍ଳବ ଭାଇ, ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଥିବା ନବୀନ ସରକାର ଏବଂ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଜନସାଧାରଣଙ୍କ ଟିକସକୁ ଲୁଟ୍ କରି ନିଜ ଆତ୍ମପ୍ରଚାର କରିବା ପାଇଁ ବ୍ୟସ୍ତ ଅଛନ୍ତି। ଏ ରାଜ୍ୟରେ ଡିଗ୍ରୀ କଲେଜ ହେଉ, କେନ୍ଦ୍ରରେ UGC approve କଲେଜମାନଙ୍କର ଯେଉଁ ଅବସ୍ଥା କାହାକୁ ଅଛପା ନାହିଁ। ରାଜ୍ୟରେ କେନ୍ଦ୍ରର ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ବୋଲି କହିବା ଠିକ୍ ହେବ। କିନ୍ତୁ ଏ ଭୁଷୁଡ଼ି ଥିବା ଶିକ୍ଷାନୁଷ୍ଠାନ ବାହାରେ ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ଲଗେଇ ଯେଉଁ ଆତ୍ମପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଁ କହିବାକୁ ଚାହେଁ, ସେ ଭୁଷୁଡ଼ା ଥିବା ଶିକ୍ଷାନୁଷ୍ଠାନ ଫଟୋ ତଳେ ଆପଣ ଲେଖିଦିଅନ୍ତୁ କି ରାଜ୍ୟରେ 62% ଶିକ୍ଷକ ପଦ ଖାଲି ପଡ଼ିଛି। ଶିକ୍ଷାର ମନ୍ଦିର କହୁଥିବା ଉତ୍କଳ ୟୁନିଭର୍ସିଟି ହଉ, ବିଜେବି କଲେଜ ହଉ କି ରମାଦେବୀ ୟୁନିଭର୍ସିଟି ହଉ, ରୁଚିକା ମହାନ୍ତିକୁ କିଏ ହତ୍ୟା କରିଛି ତାର କଥା ଲେଖନ୍ତୁ। ରମାଦେବୀ ମହିଳା ବିଦ୍ୟାଳୟ ତଳେ ଲେଖନ୍ତୁ, ପାଚେରୀ କାମ କରିବା ପାଇଁ କାହିଁକି 2 ମାସରେ ଭୁଷୁଡ଼ି ଗଲା, କାହିଁକି ଶିକ୍ଷକ ପଦ ପଡ଼ିନାହିଁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କାହିଁକି ଜାଲ ସାର୍ଟିଫିକେଟ୍ ଦେଇକି ଆଡମିସନ କରୁଛନ୍ତି, ଲେଖନ୍ତୁ। ଫଟୋ ତଳେ ଲେଖନ୍ତୁ, କାହିଁକି ଛାତ୍ରଛାତ୍ରୀମାନଙ୍କର ଗଣତନ୍ତ୍ର ଅଧିକାର, ଛାତ୍ର ସଂସଦ ନିର୍ବାଚନ କାହିଁକି କରୁନାହାନ୍ତି, କାହିଁକି ଛାତ୍ର ନେତାଙ୍କୁ ଗୁଣ ହତ୍ୟା କରୁଛନ୍ତି, ସେ ଫଟୋ ତଳେ ଲେଖନ୍ତୁ। ଏଠି ଖେଳକୁଦ କରିକି ଏମାନେ କହୁଛନ୍ତି, ଫଟୋ କରି ନବୀନକୁ ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁ ଖେଳକୁଦ କରୁଛନ୍ତି, ଶିକ୍ଷକ ଖେଳ ଶିକ୍ଷକ ରାଜ୍ୟରେ ନାହାନ୍ତି। ସେମିଷ୍ଟାର ଚାଲିଛି, ଏମାନେ କଲଚରାଲ ପ୍ରୋଗ୍ରାମ କରି କହୁଛନ୍ତି ଆମେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବୁ। ପରୀକ୍ଷା ଟାଇମରେ କିଏ ତମେ ସ୍କିଲ୍ ଡେଭଲପ କରିବ? କ'ଣ ତାଙ୍କ ଅନୁଭବ ନେବ? କେବଳ ଲୁଟ୍ ଛଡ଼ା କିଛି ଜାଣିନାହାନ୍ତି। ମୁଁ ଆଜି କହିଦେବାକୁ ଚାହେଁ, ଏ ଯେଉଁ ନିଜ ଆତ୍ମପ୍ରଚାର ପାଇଁ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତ୍ମପ୍ରଚାର କରୁଛନ୍ତି, ଛାତ୍ର କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରୁଛି। ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ, ପ୍ରତ୍ୟେକ କଲେଜ ୟୁନିଭର୍ସିଟି ଭିତରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କର ଫଟୋ ଲଗାଇ ତାଙ୍କ ସେଲ୍ଫି ପଏଣ୍ଟରେ ଲଗାଇବୁ। ଯଦି ସସାତ ଅଛି ତାହେଲେ ଗାନ୍ଧୀଙ୍କର, ଗୋପବନ୍ଧୁଙ୍କ ଫଟୋ ଚିରିକି ଦେଖାନ୍ତୁ। ଏବଂ ଯେଉଁ ଶିକ୍ଷାନୀତି, ଯେଉଁ ଛାତ୍ର ବିରୋଧୀ ନୀତି ଅଛି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର, ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋକୁ ନେଇ ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରତିବାଦ କରିବ ଏବଂ ବିରୋଧ କରିବ, ଜୋରଦାର ଆନ୍ଦୋଳନ କରିବ ୟା ବିରୋଧରେ।
ଆପଣ ତାଙ୍କ ବିଫଳତାକୁ ନେଇ କିଛି ବନେଇବେ କି କ୍ୟାମ୍ପସ?
ନିଶ୍ଚିତ, ଯେଉଁ କଥା ଆମେ କହିଲୁ, 24 ବର୍ଷ ଶାସନ କାଳରେ 62% ଟିଚିଂ ଷ୍ଟାଫ୍ ପଦ ଖାଲି ପଡ଼ିଛି। ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ଛାତ୍ର ନେତା ନ ତିଆରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଜାଲ ସାର୍ଟିଫିକେଟ୍ ଆଡ଼ମିସନ୍ ଘଟଣା ହେଉଛି, ତାକୁ ଚପେଇ ଦିଆଯାଉଛି। ରୁଚିକା ମହାନ୍ତି ଭଳିଆ ଘଟଣା ରାଜ୍ୟରେ, ଭୁବନେଶ୍ୱର ରାଜଧାନୀ ଉପରେ ଘଟୁଛି, କେମିତି ଘଟଣାକୁ ସାମ୍ନାକୁ ଆସୁନାହିଁ? ଦୁର୍ନୀତି କଥା ସାମ୍ନାକୁ ଆସୁଛି। ସବୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକର ଛାତ୍ର ବିରୋଧୀ ନୀତିକୁ ନେଇ ପ୍ରତ୍ୟେକ କଲେଜ କ୍ୟାମ୍ପସ୍ ଆଗରେ ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ କରାଯିବ। ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କ ଫଟୋକୁ ଧରି ଆମେ ଆନ୍ଦୋଳନ କରିବୁ। ଆମେ ଏତେ ପ୍ରଧାନମନ୍ତ୍ରୀ, ଏତେ ମୁଖ୍ୟମନ୍ତ୍ରୀ ଦେଖିଛୁ, ଏମିତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଖିନାହୁଁ ଯେ କଲେଜ କ୍ୟାମ୍ପସରେ ଶିକ୍ଷାର ବ୍ୟବସ୍ଥା ସୁଧାରିବା ପରିବର୍ତ୍ତେ ନିଜର କଲେଜ କ୍ୟାମ୍ପସରେ ନିର୍ବାଚନ ଆସିଲେ ନିଜର ଆତ୍ମପ୍ରଚାର କରିବାକୁ ବ୍ୟସ୍ତ ଅଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦେଶରେ କି ରାଜ୍ୟରେ କେବେ ଦେଖିନଥିଲେ। କଲେଜ କାନ୍ଥ ବାଡ଼ରେ କେବେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କ ଫଟୋ ଲଗାଇବାକୁ ଏମାନଙ୍କ ଜାଗା ରଖିନାହାନ୍ତି। ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ଫଟୋ ଲଗାଇବାକୁ ଏମାନେ ବ୍ୟସ୍ତ ରହି ପଡ଼ିଛନ୍ତି। କେହି ଲଗେଇ ପାରିବେନି କଲେଜ କ୍ୟାମ୍ପସରେ ଗୋପବନ୍ଧୁଙ୍କ, ମହାତ୍ମା ଗାନ୍ଧୀ ଫଟୋ। ଲଗେଇଲେ ଏମାନଙ୍କ ହିଂସା ଦେଖିବେ, ଏମାନେ ଗୁଣ୍ଡାଗର୍ଦି ଦେଖିବେ।
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ଛାତ୍ରମାନଙ୍କର ସମସ୍ୟା କଲେଜମାନଙ୍କ ବିଷୟରେ ଏବଂ ଅନ୍ୟଟା ହେଉଛି ଚାଷୀ ସମସ୍ୟା ଉପରେ। ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ତାଙ୍କର UGCରେ ଯେଉଁଟା କରିଛନ୍ତି ଗୋଟେ ଗୋଟେ ଆଜିକାଲି ୟୁନିଭର୍ସିଟିମାନଙ୍କୁ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ଖୋଲା ହେଉଛି, ଯେଉଁ ଜାଗାରେ ଛାତ୍ରମାନେ ସେଠି ତାଙ୍କର ଫଟୋ ଟାଣିବେ, ସେଲ୍ଫି ନେବେ। ଭାରତବର୍ଷର ଇତିହାସ କ'ଣ ଥିଲା, ଭାରତ ଦେଶ ସ୍ୱାଧୀନ କେମିତି ହେଇଥିଲା, କେତେ ଯେ ମହାପୁରୁଷମାନେ ବଳିଦାନ ଦେଇଥିଲେ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ପଣ୍ଡିତ ନେହେରୁଠୁ ଆରମ୍ଭ କରି ମୌଲାନା ଆଜାଦଠୁ ଆରମ୍ଭ କରି ଲାଲା ଲଜପତ ରାୟଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀଠୁ ଆରମ୍ଭ କରି ମଧୁସୂଦନ ଦାସଠୁ ଆରମ୍ଭ କରି ଯେଉଁମାନେ ସକ୍ରିୟ ଭୂମିକା କରିଥିଲେ, ଯେଉଁ ଇତିହାସ ରହିଛି ଭାରତବର୍ଷର ଇତିହାସ, ତାକୁ ଏପଟେ ସେପଟେ କରିବା ପାଇଁ, ଯେଉଁ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯୋଜନା କରୁଛି ବିଜେପି ସରକାର, କେନ୍ଦ୍ରରେ ଥିବା ସରକାର, ତାକୁ କଂଗ୍ରେସ ଦଳ ଦୃଢ଼ ଭାବେ ନିନ୍ଦା କରୁଛି। ରାଜସ୍ୱରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ କରି ଆତ୍ମପ୍ରଚାରରେ ସେମାନେ ବ୍ୟସ୍ତ ରହିଛନ୍ତି। ଯେଉଁ ଆତ୍ମପ୍ରଚାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜେପି ସରକାର। ଏବଂ ସେହି ପ୍ରକାର ଭାବରେ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ପରେ ମଧ୍ୟ ଆଜି ଗୁଣାତ୍ମକ ଶିକ୍ଷା ଦେଇପାରିଲେ ନାହିଁ କୌଣସି ଜାଗାରେ। ଯେଉଁ ଶିକ୍ଷା ପାଇବା କଥା ଛାତ୍ରମାନେ 24 ବର୍ଷରେ ସେଟା ପାଇପାରିଲେ ନାହିଁ। ଆପଣମାନେ ଯଦି ଯିବେ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ମହାବିଦ୍ୟାଳୟଠୁ ଆରମ୍ଭ କରି କଲେଜମାନଙ୍କୁ ଯିବେ, ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯେଉଁଟା ଫିଲ୍ଅପ୍ ହେଇପାରୁନାହିଁ। ଭୁବନେଶ୍ୱରରେ ନିଜେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଠି ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣମାନେ ଦେଖିବେ 45ଟା ପୋଷ୍ଟ ଗୋଟେ ଡିପାର୍ଟମେଣ୍ଟରେ ସ୍ୟାଙ୍କସନ୍ ହେଇଛି, କିନ୍ତୁ ସେଥିରେ 35ଟା ପୋଷ୍ଟ ଖାଲି ପଡ଼ିଛି। ଏହି ପ୍ରକାର ଭାବରେ ସବୁ ବିଦ୍ୟାଳୟ ଅଲମୋଷ୍ଟ ଓଡ଼ିଶା ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ସେଟାକୁ ଭର୍ତ୍ତି ବି କରିପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ କରିପାରୁନାହାନ୍ତି। ତାହେଲେ କେଉଁଠୁ ଗୁଣାତ୍ମକ ଶିକ୍ଷା ଦେଇପାରିବେ ସେମାନେ? ସେମାନେ ମଧ୍ୟ ନିଜ ନିଜ ନିର୍ବାଚନ ପ୍ରଚାରରେ ସେମାନେ ବ୍ୟସ୍ତ, ଆତ୍ମପ୍ରଚାର ପାଇଁ ବ୍ୟସ୍ତ ନବୀନ ବାବୁ। ଯେତେବେଳେ ଠିକ୍ ସମୟ ଆସିଯାଏ ନିର୍ବାଚନ, ସେତେବେଳେ ତାଙ୍କୁ ମନେ ପଡ଼େ ଯୁବକ ଏବଂ ଛାତ୍ରମାନଙ୍କୁ। ସେତେବେଳେ ସେମାନେ ଖେଳ, କସରତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ସେସବୁ କରିକରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ କେମିତି ସେମାନଙ୍କୁ ତାଙ୍କର ଅଧୀନକୁ ଆଣିବେ, ସେଥିପାଇଁ ସେମାନେ ଗୋଟେ ଗୋଟେ ଯୋଜନା କରି ହଜାର ହଜାର କୋଟି ଟଙ୍କା ଗରିବ ଲୋକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଆମର ଓଡ଼ିଶାବାସୀ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସର ପଇସାରେ ବର୍ତ୍ତମାନ ଖର୍ଚ୍ଚ କରାଯାଉଛି। କିନ୍ତୁ ଦୁଃଖର କଥା, ଯେତିକି ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ଏଇ 24 ବର୍ଷ ଭିତରେ ମଧ୍ୟ ତାକୁ ଆଜି ପୁରା କରିପାରିଲେ ନାହିଁ। ତେଣୁକରି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏ ଦୁଇ ଜଣ ମିଶିକିରି ରହିଛନ୍ତି, ଆଗରୁ ରହିକି ଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ଯାକ ତାଙ୍କର ନିଜର ଆତ୍ମ ପ୍ରଚାର କରିବା ପାଇଁ ସେଥିରେ ବ୍ୟସ୍ତ, କିନ୍ତୁ ଯୁବକମାନଙ୍କ ପାଇଁ ଗୋଟେ ନୀତି ତିଆରି ହେଇପାରିଲାନି ଓଡ଼ିଶାରେ, କିମ୍ବା କେନ୍ଦ୍ର ସରକାର ମଧ୍ୟ ତାକୁ ଧ୍ୟାନ ଦେଲେ ନାହିଁ। ରାଜ୍ୟରେ ବିଜେଡ଼ି ସରକାର କହିଥିଲେ 2 ଲକ୍ଷ ଯୁବକୁ ଚାକିରି ଦେବା କଥା, ତାହା ମଧ୍ୟ ଠିକ୍ ଭାବେ ହେଇପାରିଲା ନାହିଁ। ତେଣୁ ଯେତେବେଳେ ନିର୍ବାଚନ ଆସିଯାଉଛି, ସେ ସମୟରେ ସେମାନେ କେବଳ ଛାତ୍ର ଏବଂ ଯୁବକମାନେ ତାଙ୍କୁ ମନେ ପଡ଼ନ୍ତି। ନିର୍ବାଚନ ସରିଗଲେ ତାଙ୍କର ଇତିହାସ ସରିଗଲା। ୟାର ଆଗରୁ ବିଜେଡ଼ି ସରକାର ନବୀନ ବାବୁ ଘୋଷଣା କରିଥିଲେ ଗୋଟିଏ ବିଜୁ ଯୁବ ବାହିନୀ। ବିଜୁ ଯୁବ ବାହିନୀ ଯେତେବେଳେ ନିର୍ବାଚନ ସରିଗଲା, ତାପରେ ତାହା ବନ୍ଦ ହେଇଗଲା। ଏବେ ସେ ପ୍ରକାର ଭାବରେ ପୁଣି ଛାତ୍ରମାନଙ୍କୁ ଏବଂ ଯୁବକମାନଙ୍କୁ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସାରୁ ତାଙ୍କର ଦଳୀୟ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ କର୍ମୀମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ ଭୋଟ ପାଇଁ ଯେଉଁ ରାଜନୀତି କରୁଛନ୍ତି, ସେଟା ତାକୁ ଦୃଢ଼ ଭାବେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ନିନ୍ଦା କରୁଛି। ଆଗାମୀ ଦିନରେ ସେଥିପାଇଁ ଯଦି ଦରକାର ପଡ଼େ, ଡିସେମ୍ବର 20ରୁ, ୟାସିର ବାବୁ ଯିଏ ଆମ ଛାତ୍ର କଂଗ୍ରେସର ଅଛନ୍ତି ସଭାପତି, ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆଗକୁ ବି ଯାଇପାରେ, ଆମର ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଯେଉଁ ପୋଷ୍ଟ ଯାକ ଖାଲି ହେଇଛି ସେଟାକୁ ଫିଲ୍ଅପ୍ କରାଯାଉ, ଗୁଣାତ୍ମକ ଶିକ୍ଷା କେମିତି ପ୍ରଦାନ କରିବେ ସେଟା କରାଯାଉ ଏବଂ ଏଇ ଯେଉଁ ରାଜସ୍ୱର ପଇସା ଯେଉଁଟା ଗରିବ ଜନସାଧାରଣଙ୍କର ପଇସାରେ ଏପଟେ ସେପଟେ କରି ଯେଉଁ ଖର୍ଚ୍ଚ କରାଯାଉ, ତାକୁ ବନ୍ଦ କରାଯାଉ। ସରକାରଙ୍କ ପଇସାରେ ସେମାନେ ତାଙ୍କର ଦଳୀୟ ଚିହ୍ନ ଦେଇକରି ସବୁ ପ୍ରଚାର କରୁଛନ୍ତି। ଦୀର୍ଘ 24 ବର୍ଷ ଭିତରେ ଯଦି କିଛି ଗୋଟିଏ ଭଲ କାମ ଯଦି କରିଥାନ୍ତେ 24 ବର୍ଷ ଭିତରେ ନବୀନ ବାବୁ, ତାହେଲେ ଓଡ଼ିଶାର ଜନସାଧାରଣ ବହୁତ ଖୁସି ହେଇଥାନ୍ତେ।